ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସପୋର୍ଟ କରନ୍ତୁ। ଧନ୍ୟବାଦ। This is a Indian spectacle cobra, baby Indian spectacle cobra. This is highly venomous and ବର୍ତ୍ତମାନ ତାକୁ ଏଠାରୁ ଆମେ ରେସ୍କ୍ୟୁ କରିବୁ ଏବଂ ନେଇକି ଦୂର ଜଙ୍ଗଲରେ ତାକୁ ରିଲିଜ୍ କରିଦେବୁ। ତାକୁ ଆମେ ଏଠୁ ରେସ୍କ୍ୟୁ କରିବୁ, ଯାହାକି ତା ଜୀବନଟା ଆମେ ବଞ୍ଚେଇ ପାରିବୁ। ଏଠି ଅନେକ ପିଲା ଅଛନ୍ତି, ଦେଖିଲେ ତା ସାପଟାକୁ ମାରି ଦେଇଥାନ୍ତେ। ଛୋଟ ହେଲେ ମଧ୍ୟ ଏ ପ୍ରକୃତିର ଗୋଟେ ପ୍ରାଣୀ, ତାକୁ ଆମେ ବଞ୍ଚାଇ ରଖିବୁ, ନେଇ ଜଙ୍ଗଲରେ ରିଲିଜ୍ କରିଦେବୁ। ଇଣ୍ଡିଆନ୍ ସ୍ପେକ୍ଟାକଲ କୋବ୍ରା ଏ ଅଣ୍ଡାରୁ ଫାଟିବା ମାନେ ମାତ୍ରେ ୟାର ବହୁତ ବିଷ ଥାଏ। ଏ ଛୋଟ ସାପ କେତେ ବିଷ ରିଲିଜ୍ କରିବ ସେ ଜାଣିପାରେ ନାହିଁ, ସେଥିପାଇଁ ସବୁ ସର୍ବାଧିକ ବିଷକୁ ବ୍ୟୟ କରିଦେଇଥାଏ, ଯେଉଁଥିପାଇଁ କି ମଣିଷ ଶୀଘ୍ର ମରିଯାଇଥାଏ। ସେଥିପାଇଁ ସାପର ଅଧିକ ବିଷ। ସାପ କାଟିବା ମାତ୍ରେ ସିଧା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇ ଚିକିତ୍ସିତ କରାଇବେ। କୌଣସି ଝଡ଼ା ଫୁଙ୍କା, ଗୁଣି ଗାରେଡ଼ି ଚକରେ ରହିବେନି, ନହେଲେ ଆପଣ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ଭିଡ଼ିଓ ଦେଖୁଥିବା ଅନ୍ୟ ଯୁବକମାନଙ୍କୁ ଅନୁରୋଧ କରିବି, ସେ ବିନା ଟ୍ରେନିଂରେ କୌଣସି ସାପ ଧରିବା ପାଇଁ ଚେଷ୍ଟା କରିବେନି, ନହେଲେ ଏଇଟା ତାଙ୍କ ପାଇଁ କ୍ଷତିକାରକ ହୋଇପାରେ। ତାକୁ ଟିକେ ଆମେ ଷ୍ଟାଣ୍ଡିଂ କରିବାକୁ ଚେଷ୍ଟା କରୁଛୁ ବର୍ତ୍ତମାନ। ଦେଖ ଏଠି।
ଆଉ ଦେଖିବା ମୁଡରେ ନାହିଁ ଟୋଟାଲି। ଗୋଟେ ଜରି ଗୋଟେ।
ଦେଖନ୍ତୁ, ସେ କେତେ ସୁନ୍ଦର ଭାବେ ନିଜର ଫଣାକୁ ଉଠାଉଛି। ଦେଖନ୍ତୁ, ତାର ସ୍ପେକ୍ଟାକଲ ମାର୍କ ବହୁତ ଭଲ ଭାବରେ ଜଣାପଡ଼ୁଛି। ଛୋଟ ସାପ ହେଲେ ମଧ୍ୟ ଏହାର ବିଷ ବହୁତ ଭଲରେ ଦେଖନ୍ତୁ। ତାକୁ ଏଠାରୁ ଆମେ ଡବାରେ ପ୍ୟାକ୍ କରିକି ନେଇକି ଜଙ୍ଗଲରେ ରିଲିଜ୍ କରିଦେବୁ। ଦେଖନ୍ତୁ। ଛୋଟ ସାପ ବହୁତ ଆକ୍ଟିଭ ଆଉ ତାକୁ ଧରିବା ମଧ୍ୟ ବହୁତ କଷ୍ଟ, କିନ୍ତୁ ତେଣୁ ଆମେ ତାକୁ ଡବାରେ ଡାଇରେକ୍ଟ ଭର୍ତ୍ତି କରିକି ଜଙ୍ଗଲରେ ନେଇ ରିଲିଜ୍ କରିଦେବୁ। ଭିଡ଼ିଓ
ତାର ଇଫେକ୍ଟ ହଉନି।
ହେଲା, ଠିକ୍ ଅଛି। ଏ ସହିତ କ୍ୟାମେରାମ୍ୟାନ୍ ଉଦୟଙ୍କୁ ବହୁତ ବହୁତ ଧନ୍ୟବାଦ।
କଣ?
ତାକୁ ଶୀଘ୍ର ଆମେ ପ୍ୟାକ୍ କରିଦେବୁ। ତାର ବହୁତ ଭିଡ଼ିଓ ପାଖରୁ ଗୋଟେ ଗଲୁ, ବଢ଼ିଆ ଫଣା ଟେକିଛି। ପାଖରୁ ପୁରାପୁରି କର। ୱାଓ, what beautiful! ଠିକ୍ ଅଛି, ବହୁତ ସୁନ୍ଦର। ତାକୁ ଆମେ ସନ୍ଧ୍ୟାବେଳେ ଆଜି ଆମେ ଏଇ ଛୋଟିଆ ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରାକୁ ଜଙ୍ଗଲରେ ରିଲିଜ୍ କରିଦେବୁ। ଦେଖନ୍ତୁ, ଏଇଟା ଜଙ୍ଗଲ। ଦେଖେ, देखिए, वहाँ से ये चला गया। Good luck, baby.